ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ଟେଷ୍ଟି ଟେଷ୍ଟି ଲେୟାର ଚିକେନ୍ ତରକାରୀ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗରୁ ମୁଁ ଆପଣମାନଙ୍କୁ ବହୁତ ଥର ବି କହିଛି, ମୁଁ ଚୁଲିରେ ରୋଷେଇ କରିବାକୁ ବହୁତ ପସନ୍ଦ କରେ। ତ ସେଥିପାଇଁ ଦେଖନ୍ତୁ, ଚିକେନ୍ ତରକାରୀ ଯେହେତୁ କରିବି, ସେଥିପାଇଁ ମୁଁ ଚୁଲିରେ ହିଁ ରୋଷେଇ କରିବି। ସେଥିପାଇଁ ମୁଁ ଚୁଲି ଲଗେଇକି କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଗରମ ହେଇଗଲାଣି। କଡ଼େଇ ଗରମ ହେଲା ପରେ ମୁଁ ଏଠୁ 3ରୁ 4 ଚାମଚ ଭଳିଆ ସୋରିଷ ତେଲ ଦେଇଛି। ଆଉ ସୋରିଷ ତେଲରେ ଚିକେନ୍ କିମ୍ବା ଆମର ମଟନ୍ କିମ୍ବା ଆମର ଆମିଷ ଜିନିଷ ଯେକୌଣସି ବନାଉଛନ୍ତି ନା, ତ ସୋରିଷ ତେଲରେ ହିଁ ବନେଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ତ ପ୍ରଥମେ ଏଇଠି ଆମେ କ'ଣ କରିବା, ମୁଁ ଏଇଠି 3ଟା ଆଳୁକୁ କାଟିକି ରଖିଥିଲି। ଆଳୁକୁ କାଟିକି ଧୋଇକି ତାକୁ ରଖିଥିଲି। ତାପରେ ତାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆଳୁକୁ ଆମେ ଭାଜି ନେବା। ଆଳୁ ଏଇଠି ଆମର ଦେଖନ୍ତୁ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଆଳୁକୁ ସବୁ ବାହାର କରିଦେବା। ବାହାର କରିସାରିଲା ପରେ ଏଇଠି ଦେଖନ୍ତୁ ଗରମ ମସଲା ଦେଇଦେଉଛି, କିଛି ଖଣ୍ଡ ଗରମ ମସଲା। ମାନେ ଏଥିରେ ଗୁଜୁରାତି ଆଉ କିଛି ଅଳେଇଚ ଅଛି ଆଉ 2ଟା ତେଜପତ୍ର ଅଛି। ତାପରେ ଆମେ ଖଣ୍ଡ ଗରମ ମସଲା ଦେଇସାରିଲା ପରେ ଏଇଠି ପିଆଜ ଦେଇଦେଇକି ତାକୁ ଆମେ ଭାଜି ନେବା। ପିଆଜ ଲାଲ ହେଲା ପରେ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଛି। ଅଦା ରସୁଣ ଆଉ ଶୁଖିଲା ଲଙ୍କାକୁ ମୁଁ ପୁରା ପେଷ୍ଟ କରି ରଖିଥିଲି, ତ ମସଲାକୁ ଦେଇଦେଉଛି। ମସଲା ଟିକେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ କଷିବା। କଷି ସାରିଲା ପରେ ଏଇଠି ଗୁଣ୍ଡ ମସଲା ଦେବା। ତ ଏଇଠି ପାଉଡ଼ର ମସଲା ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ ଦେଇଛି ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ଏଇଠି ମୁଁ ଦେଇଛି ଲାଲ ଲଙ୍କା ଗୁଣ୍ଡ, ତରକାରୀରେ ବହୁତ ବଢ଼ିଆ କଲର୍ ଆସିବ। ତାପରେ ଧନିଆ ପାଉଡ଼ର ଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଛି। ତ ଲୁଣ ଦେଇସାରିଲା ପରେ ଏଇଠି ମୁଁ ଚିକେନ୍ ମସଲା ଦେଇଦେଉଛି। ଆଉ ଚିକେନ୍ ମସଲା ଦେଇସାରିକି ବର୍ତ୍ତମାନ ଗରମ ମସଲା ବି ମୁଁ ଦେଇଛି, ଏଇଟା ସ୍କିପ୍ ହେଇଯାଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ନ ଛାଡ଼ିଛି, ସେ ପର୍ଯ୍ୟନ୍ତ ଆମେ ମସଲାକୁ କଷିବା। ତ ମସଲା ଯେତେ ଭଲ ଭାବରେ କଷିବେ, ତରକାରୀର ସେତେ ସ୍ୱାଦ ବଢ଼ିବ ଆଉ ଟେଷ୍ଟ ବି ଲାଗିବ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ମସଲାରେ ଦେଖନ୍ତୁ ତେଲ ବି ଛାଡ଼ି ଯାଇଛି। ମସଲାକୁ ଆମେ 3ରୁ 4 ମିନିଟ୍ କଷି ସାରିଲା ପରେ ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ବି ଦେଇଦେଲି। ଟମାଟୋକୁ ବି ମସଲା ସାଙ୍ଗରେ ପୁରା ଭଲ ଭାବରେ ମିକ୍ସ ହେଲା ଯାଏ କଷିବା। ଏଇଠି ଦେଖନ୍ତୁ ଚିକେନ୍, ଦେଖନ୍ତୁ ମୁଁ ଆଣିଛି ଚିକେନ୍କୁ ଧୋଇକି ଭଲ ଭାବରେ ଚିକେନ୍ରେ ହଳଦୀ ଆଉ ଲୁଣ କିଛି ଗୋଳେଇକି ରଖିଦେଇଥିଲି। ଏବେ ଆମର ମସଲାକୁ ଏଇ ଟାଇପ୍ରେ ଦେଖନ୍ତୁ ମୁଁ କଷୁଛି। ଆଉ ତାପରେ ଦେଖନ୍ତୁ ମସଲା ଆମର ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା, ଯେଉଁ ଚିକେନ୍କୁ ମୁଁ ମ୍ୟାରିନେଟ୍ କରି ରଖିଥିଲି ଲୁଣ ହଳଦୀ, ତ ଏବେ ଚିକେନ୍କୁ ଦେଇକି ଭଲ ଭାବରେ କଷିବା। ତ ଏଇଠି ଆମେ ଚିକେନ୍କୁ ଯେମିତି କଞ୍ଚା ପାଣିଟା ଆମର ଚିକେନ୍ରୁ ବାହାରେ, ଚିକେନ୍ରୁ ଯେମିତି କଞ୍ଚା ପାଣିଟା ଶୁଖିଲା ଯାକେ ଆମେ କଷିବା। ଚିକେନ୍ରୁ କଞ୍ଚା ପାଣି ଶୁଖିଲା ଯାଏ ଆମେ କଷିବା, କାହିଁକିନା କଞ୍ଚା ପାଣିଟା ରହିଲେ ଆମିଷ ସ୍ମେଲ୍ ହୁଏ। ତ କଞ୍ଚା ପାଣିଟା ଶୁଖିଲା ଯାଏ ଆମେ ଏମିତି ଚିକେନ୍କୁ କଷିବା, କଭର୍ ଦେଇକି କଷୁଥିବା। ତାପରେ ମଝିରେ ମଝିରେ ବି କଭର୍ ଖୋଲିକି ଆମେ ଚିକେନ୍କୁ ବି କଷିବା। ତ ଏଇଠି ଦେଖନ୍ତୁ ଟିକେ ହେଇ ଆସିଲାଣି। ଦେଖନ୍ତୁ ପାଣି ଆମର, ଦେଖନ୍ତୁ କଞ୍ଚା ପାଣିଟା ଶୁଖି ଆସିଲାଣି। ତ ଏଇଠି ଆମେ ଆହୁରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିବା। କଷି ସାରିଲା ପରେ ଏଇଠି ଦେଖନ୍ତୁ ଆଳୁକୁ ଯେଉଁ ଭାଜିକି ରଖିନଥିଲେ, ସେ ଆଳୁକୁ ମଧ୍ୟ ଦେଇଦେବା। କାହାକୁ ଲେୟାର ଚିକେନ୍ ଭଲ ଲାଗେ, ମୋତେ ଫ୍ରେଣ୍ଡସ୍ ସବୁ କମେଣ୍ଟରେ ଜଣାଇବେ। ଆଉ ମୋ ଭିଡ଼ିଓ କେଉଁଠି କେଉଁଠି ଦେଖୁଛନ୍ତି, ମୋତେ ଟିକେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଦେଖିକି ଭଲ ପାଉଥିବେ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଯେତେ ପାରିବେ ସେତେ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ କି ଥିବେ ନା, ତାହେଲେ ନିଶ୍ଚିତ ସିଓର ସିଓର ସବସ୍କ୍ରାଇବ୍ କରିନେବେ। ତ ଏଇଠି ଦେଖନ୍ତୁ ଚିକେନ୍ କଷା ହେଇଗଲା ପରେ ମୁଁ ଏଇଠି ପାଣି ଦେଇଦେଇଛି। ପାଣି ଦେଇକି କଭର୍ ଖୋଲି, କଭର୍ ଦେଇକି ତାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ପୁରା ବସେଇ ଦେଇଥିଲି। ତ ମଝିରେ କଭର୍ ଖୋଲିକି ବି ଚଲେଇଦେଲି ଟିକେ, କାହିଁକିନା ତଳେ ଲାଗିଯିବ। ତାପରେ ଏଇଠି ଦେଖନ୍ତୁ ମୁଁ 10 ମିନିଟ୍ ପରେ ପୁରା ଫାଇନାଲି ତରକାରୀ ଆପଣମାନଙ୍କୁ ଦେଖାଉଛି ଖୋଲିକି, କେତେ ସୁନ୍ଦର ଦେଖାଯାଉଛି, ପୁରା ଲାଲ ଲାଲ ବି ଦେଖାଯାଉଛି ଆଉ ତରକାରୀର ବାସ୍ନା ବହୁତ ହି ବଢ଼ିଆ ଆସୁଛି। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟେ ସ୍କିପ୍ କରିଦେଇଛି। ତ ଲାଷ୍ଟରେ ମୁଁ ଏଇଠି ଗରମ ମସଲା ଦେଇଛି। ଏଇଠି ଦେଖନ୍ତୁ ଆମର ଚିକେନ୍ ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇଠି ଆମର ଲେୟାର ଚିକେନ୍ ତରକାରୀ। ଯଦି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ।